ହ୍ୟାଲୋ ଫ୍ରେଣ୍ଡସ୍, ମୋ ଓଡ଼ିଆ ଚ୍ୟାନେଲ୍ ଫାୟାର୍ ଫୁଡ଼୍ରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ମୋର ସମସ୍ତଙ୍କୁ ନମସ୍କାର। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଉ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆଜି ବହୁତ ବର୍ଷା ହେଲା, ଭୟଙ୍କର ବର୍ଷା ପୁରା ହେଲା। ଆଉ ଏବେ ତ କାର୍ତ୍ତିକ ମାସ ଆରମ୍ଭ ହେଇଗଲାଣି। ଏଇଟା କାର୍ତ୍ତିକ ମାସ ଆଗରୁ ହେଇଥିଲା, 2-3 ଦିନ ଆଗରୁ। କିନ୍ତୁ ମୁଁ ଗୋଟେ ଆଜି ବୁଧବାର ବାରରେ ତ ଗୋଟେ ନନଭେଜ୍ ଅପଲୋଡ଼ କରେ, ତେଣୁ ମୁଁ କହିଲି ଗୋଟେ ନନଭେଜ୍ ଅପଲୋଡ଼ କରିବି। ଆଉ କ'ଣ, ଗୋଟେ ଗାଁରେ ଯେମିତି ମାଂସ ତରକାରୀ ଆଗରୁ ହେଉଥିଲା, ବହୁତ ପିଲାବେଳେ ହେଉଥିଲା ଗାଁରେ, ଅଲଗା ହାଣ୍ଡିମାନଙ୍କରେ କରୁଥିଲେ, ଟିକେ ଚର୍ବି ତା ଦେହରେ ଆଣୁଥିଲେ, ବେଶୀ ତେଲ ପକାଉନଥିଲେ, ଆଉ ତା ଦେହରେ ଆଳୁ ପଡ଼ୁଥିଲା, ବହୁତ କିଛି ମସଲା ତା ଦେହରେ ପଡ଼ୁନଥିଲା। ଆଜିକାଲି ବହୁତ ପ୍ରକାର ଗୁଣ୍ଡ ମସଲା ପଡ଼ୁଛି, ସେସବୁ କିଛି ପଡ଼ୁନଥିଲା। ହାଣ୍ଡିରେ ହେଉଥିଲା ଆଉ ମାଂସ ଆଳୁ ଝୋଳ ହେଉଥିଲା। ମୁଁ ଆଜି ଏକ୍ଜାକ୍ଟ ସେମିତି ମାଂସ ଆଳୁ ଝୋଳ ଆପଣମାନଙ୍କ ସାଙ୍ଗରେ ମୁଁ ଆଜି ସେୟାର କରିବି। ଆପଣମାନେ ଦେଖିବେ ଆଉ ଆପଣଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ ଆଉ ଫୁଲ୍ ୱାଚ୍ କରିବେ। ବହୁତ ଭଲ ଭିଡ଼ିଓ ଆଉ ବହୁତ ଟେଷ୍ଟି ହେଇଥିଲା। ଆଉ ସବୁ ଯେଉଁ ଡିସ୍କ୍ରିପସନ୍ ବକ୍ସରେ ଯାହା ଯାହା ଦରକାର ଇନଗ୍ରିଡ଼ିଏଣ୍ଟ ସବୁ ଦିଆହେଇଛି, ଲେଖା ହେଇଛି। ତେଣୁ ତା ପାଇଁ କିଛି ଯଦି ରେସିପି ଯେତେବେଳେ କରିବେ, ତାକୁ ଦେଖିକିରି କରିବେ। ଆଉ ଏଇଟାକୁ ମାଂସକୁ ଧୋଇକିରି ଭଲ କରି ଟିକେ, ଚର୍ବି ବାଲା ମାଂସ ଆପଣ ଦେଖିପାରୁଥିବେ, 1 କିଲୋ, ତାକୁ ଧୋଇକିରି ଭଲ କରି କ୍ଲିନ୍ କରି ଚିପୁଡ଼ିକିରି ପୁରା ନେଇଯାଇଛି। ଏଠି ମାଂସରେ ଆମେ ଯେଉଁଠୁ ମାଂସ ଆଣୁ, ସେଠି ପାଣି ମିଶାନ୍ତିନି, ଭଲ ମାଂସ ଦିଅନ୍ତି। ଆଉ ତେଣୁ ମାଂସର ମୁଁ କଷିଲା ବେଳେ ଦେଖିବେ, ମାଂସରୁ ବିଲକୁଲ ପାଣି ବାହାରିବନି। ଆଉ ଏଇ ଯେଉଁ ତେଲ ପକାଇଲି, 4-5 ଚାମଚ ଖଣ୍ଡେ ତେଲ, ଛୋଟ ଚାମଚ, ବଡ଼ ଚାମଚ ନୁହଁ, ତେଲ ପକାଇଲି। ତା ଦେହରେ ପିଆଜଟାକୁ ଟିକେ ଭାଜିଦେବା। ଏ ଦେଖନ୍ତୁ, ବହୁତ କମ୍ ତେଲ, ବେଶୀ ତେଲ ନାହିଁ ତା ଦେହରେ। ଆଉ ତା ଦେହରେ ଟିକେ ଗୋଟା ମସଲା ମୁଁ ପକାଇଦେଲି। ସେମାନେ ଗାଁରେ ସେ ଗୋଟା ମସଲା ବି ପକାଉନଥିଲେ। ଆଉ ଟିକେ ଖାଲି ବାସ୍ନା ହେବ ବୋଲି ମୁଁ ଟିକେ ଖାଲି ପକାଇଦେଲି। ଟିକେ ଲୁଣ, ଟିକେ ହଳଦୀ, ଆପଣଙ୍କର ଟେଷ୍ଟ ଅନୁଯାୟୀ ପକାଇବେ। ମୁଁ ଗୋଟେ ଗୋଟେ ଚାମଚ ପକାଇଲି ଆପଣଙ୍କର। ତାପରେ ଟିକେ ଅଳ୍ପ ଟିକେ ମୁଁ ଲଙ୍କା ପାଉଡ଼ର ପକାଇଛି, କାରଣ ଏଇଟା ରାଗ ଲଙ୍କା ପାଉଡ଼ର। ଆଉ ଯଦି ଆପଣମାନେ ବେଶୀ ଲଙ୍କା ଖାଆନ୍ତି, ତାହେଲେ ବେଶୀ ପକାଇବେ। ଏଇଟା ଭଲ କରି ଭାଜି ହେଇଗଲା, ଯେଉଁ ତା ସାଙ୍ଗରେ ଲୁଣ ପିଆଜ ବି ଭାଜି ହେଇଗଲା। ଏବେ ଟମାଟୋ ପକାଇବା। ଟମାଟୋ ସେମିତି କାଟିକିରି ତା ଦେହରେ, କାରଣ ବହୁତ ବଡ଼ ବଡ଼ କରି କାଟିଛି। ସେମାନେ ବି ଏତେ ଛୋଟ ଛୋଟ, ଗାଁରେ ପୁରା ଗାଁ ଷ୍ଟାଇଲ୍ର, ସେମାନେ ବି ଏତେ ବଡ଼ ବଡ଼ କିଛି କାଟୁନଥିଲେ ସେତେବେଳେ। ଇନଫ୍ୟାକ୍ଟ ଟମାଟୋ ବହୁତ କମ୍ ମିଳୁଥିଲା, ଖାଲି ଶୀତ ଦିନ ଟମାଟୋ ମିଳେ, ଅନ୍ୟ ଦିନରେ ତ ଟମାଟୋ ମିଳେ ହିଁ ନାହିଁ। ତେଣୁ ବଡ଼ ବଡ଼ କରି କାଟି ପକାଇଦେଲି, କାରଣ ମାଂସ ବି ଯେଉଁ କଷିବା, ସେ କଷିବା ସାଙ୍ଗରେ ଟମାଟୋ ପୁରା ନରମ ହେଇଯିବ ଆଉ ତା ଦେହରେ ଆଉ ସେ ଇଏ ହେଇଯିବ ଆଉ କ'ଣ। କିନ୍ତୁ ସେମାନେ ଟିକେ ଅଦା ରସୁଣ ପେଷ୍ଟ ବେଶୀ ଦେଉଥିଲେ। ପିଆଜ ମୁଁ ଅଧାରେ କମ୍ ଦେଇଛି, କିନ୍ତୁ ଅଦା ରସୁଣ ପୁରା 2 ଚାମଚ, ବଡ଼ ଚାମଚରେ ପୁରା 2 ଚାମଚ ଦେଇଛି। ସେମାନେ ତ କେତେବେଳେ ଛେଚିକିରି ବି ପକାଇ ଦିଅନ୍ତି ଅଦା ରସୁଣ, କଞ୍ଚା ଲଙ୍କା ବହୁତ ଦିଅନ୍ତି। ଆଉ କେତେବେଳେ ବାଟିଲେ, ସେତେବେଳେ ଶିଳରେ ତ ବଟା ହେଉଥିଲା, ନହେଲେ ଛେଚା ମସଲା ବି ପକାଇଦେଲେ। ଆମର ସେ ବାହାର ହାଣ୍ଡିରେ ସବୁ ହୁଏ, ଘର ଭିତରେ ରୋଷେଇ ଘରେ ସେସବୁ ପଶେନି କିଛି। ମାଂସ ଯେଉଁ କହିବେ କୁକୁଡ଼ା ଖାଇବନି, ମାଂସ ଖାଇବନି, ସେଇଟା ରୋଷେଇ ଘର ଭିତରେ। ଅଣ୍ଡା ଫଣ୍ଡା ତ ବିଲକୁଲ ପ୍ରଶ୍ନ ଉଠୁନି। ଖାଲି ମାଛଟା ଆଲାଉଡ଼ ଥିଲା, ଆଉ କେଉଁଟା ବି ନୁହଁ। ହାଣ୍ଡି ସେଇଟା ଭିତରକୁ ତ ବିଲକୁଲ ବି ନାହିଁ। ତାପରେ ମସଲାକୁ ଭଲ କରି ଟିକେ କଷିଦେଲେ, ତା ଦେହରୁ ଟିକେ ଭଲ ବାସ୍ନା ବାହାରିଲା। ତାପରେ ଏବେ ମାଂସ, ଧୁଆ ମାଂସଟାକୁ ତା ଦେହରେ ପକାଇକିରି କିଛି ସମୟ ତାକୁ କଷିବାକୁ ହିଁ ପଡ଼ିବ। ତାକୁ ବେଶୀ ନୁହଁ, ତଥାପି 10-15 ମିନିଟ୍ କଷିବାକୁ ହିଁ ପଡ଼ିବ, ନହେଲେ ମସଲା ଗୁଡ଼ାକ ତା ଭିତରକୁ ଯିବନି। ଆଉ ଫ୍ରେଣ୍ଡସ୍, ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଦବାଇ ଦେବେ, ତାକି ଯେତେବେଳେ ମୋର ଯେଉଁ ନୂଆ ନୂଆ ରେସିପି, ମୁଁ ଅଲଗା ଅଲଗା ରେସିପି ସବୁ ଅପଲୋଡ଼ କରେ, ନୂଆ ନୂଆ ରେସିପି ଯେତେବେଳେ କରିବି, ଅପଲୋଡ଼ କରିବି ଯେଉଁଦିନ, ପ୍ରାୟ ଦିନେ ଛଡ଼ା ଦିନେ କରୁଛି, ଆପଣମାନଙ୍କ ପାଖରେ ତା'ର ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଫୁଲ୍ ୱାଚ୍ କରିବେ, ଭୁଲିବେନି ଫୁଲ୍ ୱାଚ୍ କରିବାକୁ। ଆଉ ଗୋଟେ ଛୋଟ କମେଣ୍ଟ ଲେଖିଦେବେ ଯେ ଆପଣଙ୍କୁ ରେସିପିଟା କେମିତି ଲାଗିଲା। ମାଂସକୁ ଦେଖନ୍ତୁ, ଟିକେ ବି ପାଣି ନାହିଁ। ନର୍ମାଲି ମାଂସରୁ ବହୁତ ପାଣି ବାହାରେ ପୁରା। ଏଥିରେ ଦେଖନ୍ତୁ, ମୁଁ ସେତି ଆପଣଙ୍କ ଆଗରେ ପୁରା କଷୁଛି, କିଛି ପାଣି ନାହିଁ। ଆଉ ମାଂସରୁ ତ ନେଇକି ପାଣି ଗୁଡ଼ା କାଢ଼ି ଫୋପାଡ଼ିବେନି ନା, ନଷ୍ଟ ହେଇଯିବ। ତେଣୁ ଆଧରେ ପାଣି ବିଲକୁଲ ବି ନାହିଁ। ଯେଉଁ ମସଲାରୁ ଯାହା ବାହାରିଲା, ଟମାଟୋରୁ ଯାହା ବାହାରିଛି, ଯେଉଁ ଲସଲସିଆ ହେଇଛି ହେଇ ଟିକେ, ସେ ଟମାଟୋରୁ ହିଁ ବାହାରିଛି। ତା ଦେହରେ 1 ଚାମଚ ଧନିଆ ପାଉଡ଼ର ଆଉ ଅଧ ଚାମଚ ଜିରା ପାଉଡ଼ର, ସେତିକି। ସେତେବେଳେ ଜିରା ଧନିଆ ବାଟିକିରି ଟିକେ ଦେଇ ଦେଉଥିଲେ, କାରଣ ସେତେବେଳେ ତ ସବୁ କିଛି ଗୁଣ୍ଡ ଫୁଣ୍ଡ କୌଣସି ଗୁଣ୍ଡ ନଥିଲା। ହଳଦୀ ବି ବଟା ହେଉଥିଲା, ପ୍ରତ୍ୟେକ ଜିନିଷ ବଟା ହେଉଥିଲା ମସଲା ସେତେବେଳେ ବା ଛେଚୁଥିଲେ। ହଳଦୀ ଲଙ୍କା ତ ଛେଚା ନାହିଁ। ଆଉ ଦୁଇଟା ବଡ଼ ବଡ଼ ଆଳୁ, ଆଉ ସେମାନେ ଚୋପା ଛଡ଼ାନ୍ତିନି ଆଦୌ ବି। ତାକୁ ଚାରିଖଣ୍ଡ କରି ଚୋପା ସାଙ୍ଗରେ ତା ଦେହରେ ପକାଇଦେଲି। ସେତେବେଳେ ଭଜା, ଆଜିକାଲି ଯେଉଁମାନେ ଆଳୁ ପକାଉଛନ୍ତି, ସେମାନେ ଟିକେ ଭାଜି ଦେଉଛନ୍ତି ତାକୁ, କିନ୍ତୁ ସେତେବେଳେ ଭଜା ଭୁଜି ନାହିଁ, ଡାଇରେକ୍ଟ ମାଂସ ହାଣ୍ଡିରେ ପକାଇଦେଲେ ସେ ତା'ର ସିଝିଲା। ଏବେ ଟିକେ ବେଶୀ ଝୋଳ ଦିଆହେବ, କାରଣ ଏଇଟା ପାଣିପାଣିଆ ଝୋଳ ହେବ ସବୁବେଳେ।
ମୁଁ ପଛରେ ଆଉ ଟିକେ ଲୁଣ କମ୍ ହେଲା, ମୁଁ ପଛରେ ଆଉ ଟିକେ ପକାଇଥିଲି, କାରଣ ଗୋଟେ ଚାମଚ ପକାଇଥିଲି ତ ଝୋଳ ଆଉ ଟିକେ ବେଶୀ ଦିଆହେଲା। ତେଣୁ ଆପଣମାନେ ଟେଷ୍ଟ ହିସାବରେ ଆପଣ ଲୁଣ ପକାଇବେ। ଏବେ ତାକୁ ଭଲ ଟିକେ ଭଲ କରି ଟିକେ ମିଶାଇ ଦେଲେ, ଘାଣ୍ଟି ଦେଲେ ସବୁ। ହେଇ ଦେଖନ୍ତୁ, ପୁରା ପାଣିଆ ପାଣିଆ ହେଇଛି। ସେତିକି ପାଣିଆ ପାଣିଆ ହିଁ ରହିବ। ଯେଉଁ ଚର୍ବିଟା ହେଇଗଲା ପରେ ସେ ପୁରା ଉପରେ ଚର୍ବିଟା ଭାସିବ। ତେଲ କମ୍ ଆପଣ ତ ଦେଖିଲେ, ଆଉ ଚର୍ବିଟା ଭାସିବ ପୁରା। ଆଉ 2ଟା ସିଟି, ନରମ ଖାସି, ତେଣୁ 2ଟା ସିଟି ମାରିଲେ ଏଇଟା ସିଝିବ। ପ୍ରେସର ମୁଁ ରିଲିଜ୍ ହେଇ ପ୍ରେସର ରିଲିଜ୍ କରିନି। ସେ ଥଣ୍ଡା ହେଇଗଲା ପରେ ପ୍ରେସର ଆପେ ଆପେ କୁକର କଭର୍ କାଢ଼ିଦେଲି, ହେଇଗଲା। ହେଇ ଦେଖନ୍ତୁ, ପୁରା ବଢ଼ିଆ ବାଗରେ ସିଝି ବି ଯାଇଥିଲା। ବେଶୀ ବଡ଼ ବଡ଼ ପିସ୍ ହେଇନି, ଛୋଟ ପିସ୍ ହେଇଛି। ଆଳୁ ବି ସିଝିଛି, ସବୁ ବି ସିଝିଛି, କିଛି ତା ଦେହରେ ଅସୁବିଧା ନାହିଁ ସିଝିବାରେ। ଏବେ ତା ଦେହରେ ଟିକେ ଖାଲି ମୁଁ ପକାଇଦେଲି ଗୁଜୁରାତି ପାଉଡ଼ର। ଯେଉଁ ଯେତେବେଳେ କି ଗାଁ ଲୋକମାନେ ବି ଟିକେ ପକାଉଥିଲେ ଗୁଜୁରାତି ପାଉଡ଼ର, ସେତେବେଳେ ଟିକେ ପକାଉଥିଲେ, ବାସ୍ ମୁଁ ସେଇଆ ଅଳ୍ପ ଟିକେ ପକାଇଦେଲି। ଆଉ ଏ ମାଂସ ତରକାରୀଟା ବହୁତ ବଢ଼ିଆ ହେଇଥିଲା। ଆପଣମାନେ ପ୍ଲିଜ୍ ଚେଷ୍ଟା କରିବେ। ସମସ୍ତେ କରୁଥିବେ ଖାସି ମାଂସ ଆଳୁ ଝୋଳ, ଆପଣମାନଙ୍କ ପାଇଁ ତିଆରି କଲି। ଚାଲନ୍ତୁ, ଆପଣମାନଙ୍କ ପାଇଁ ବାଢ଼େଇ ଦେବି। ଆପଣ ଭାତ, ରୁଟି ଯେତେବେଳେ ପାଏ ସେତେବେଳେ ଖାଇପାରିବେ। ଗେଷ୍ଟ ଆସିଲେ ବି ଏଇ ଟାଇପ୍ର କରି ଗୋଟେ ଡିଫରେଣ୍ଟ ଟାଇପ୍ର କରିଦେଇପାରିବେ। ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଗୋଟେ କମେଣ୍ଟ ବି ଲେଖିଦେବେ। ଆଉ ଫାୟାର ଫୁଡ଼୍ ଚ୍ୟାନେଲର ଭଲ ଭଲ ରେସିପି ଅଛି। ମୁଁ ତ କମ୍ ଦିନ ହେଲାଣି ଚ୍ୟାନେଲଟା ଖୋଲିଛି, ଭଲ ଭଲ ରେସିପି ଅଛି। ଆପଣମାନେ ଯଦି କେତେବେଳେ ଫ୍ରି ଥିବେ, ତାହେଲେ ଚ୍ୟାନେଲକୁ ଟିକେ ଭିଜିଟ୍ କରିଦେବେ। ଜୟ ଜଗନ୍ନାଥ। Thank you for watching Fire Food, my Odia channel. ଆଉ ପୁଣି ଗୋଟେ ନୂଆ ରେସିପି ସାଙ୍ଗରେ ମିଳିବା। Stay blessed, take care, bye. Jay Jagannath.